ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ସେ ରହୁଥିଲା। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବା ବୋଲି ଠକିଥିବା ଅଭିଯୋଗ ହୋଇଛି। ତେବେ ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ତାକୁ ପୋଲିସ ଧରିଛି। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଗିରଫ ହୋଇଛି। ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ସେ ଲୋକଙ୍କୁ ଠକୁଥିଲା। ଶହୀଦନଗର ଥାନା ଅଞ୍ଚଳରେ ରହୁଥିଲା ଏବଂ ସେଠାରେ ନକଲି ଡିଏସ୍ପିର ପରିଚୟ ଦେଉଥିଲା। ତା ପାଖରେ ବହୁତ ଏମିତି ଜିନିଷ ମିଳିଛି, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଛି ଅସଲି ପୋଲିସ। ନକଲି ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଓଡ଼ିଶା ପୋଲିସର I card ମଧ୍ୟ ତା ପାଖରେ ଅଛି। ତା ସହିତ ପୋଲିସ ୟୁନିଫର୍ମରେ ଯେଉଁ ଫଟୋ ଅଛି, ତାକୁ ଦେଖାଇ ସେ ନିଜକୁ ଠକୁଥିଲା। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ସେ ରହୁଥିଲା। ଯେତେବେଳେ ନାଇଟ୍ ବ୍ଲକିଂ ଚେକିଂ ଚାଲିଲା, ସେହି ସମୟରେ ହିଁ ତାକୁ ଧରିଛି ପୋଲିସ। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ଧରିଛି ଅସଲି ପୋଲିସ। ମାନସଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗରରେ ରହୁଥିଲା ଏବଂ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିବା ଅଭିଯୋଗ ହୋଇଛି। ପାଖରୁ ନକଲି ୟୁନିଫର୍ମ, ନକଲି I card, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, କାର, ମୋବାଇଲ ଫୋନ୍ ଜବତ ହୋଇଛି। ଯେତେବେଳେ ପୋଲିସ ବ୍ଲକିଂ ଚେକିଂ କରୁଥିଲା, ନାଇଟ୍ ବ୍ଲକିଂ ଚେକିଂ କରୁଥିଲା, ସେହି ସମୟରେ ହିଁ ତାକୁ ଧରିଛି ଶହୀଦନଗର ଅଞ୍ଚଳରୁ। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବା ବୋଲି କହି ଠକିଥିବା ସେ ଅଭିଯୋଗ ହୋଇଛି। ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିବା ଅଭିଯୋଗ ହୋଇଛି। ନକଲି ୟୁନିଫର୍ମ, ଆଇଡି ସହ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ତା ସହିତ ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ମଧୁସୂଦନ ନଗରରେ ସେ ରହୁଥିଲା। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ନକଲି ପୋଲିସ ବର୍ତ୍ତମାନ ଅସଲି ପୋଲିସ ହାତରେ ଧରା ପଡ଼ିଛି। କେତେ ଦିନରୁ ଏସବୁ ଚାଲିଥିଲା ଏବଂ ତା ସହିତ ଆଉ କାହାର ସମ୍ପୃକ୍ତି ଅଛି କି, କଣ କହୁଛି ପୋଲିସ ଏ ନେଇ?
ନିଶ୍ଚିତ ଭାବରେ କମିଶନର ପୋଲିସ ଜଣେ ନକଲି ଡିଏସ୍ପି ଙ୍କୁ ଗିରଫ କରିଛି, ଯିଏକି ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ଲୋକମାନଙ୍କୁ ଠକୁଥିଲେ, ଲୋକମାନଙ୍କ ଠାରୁ ଟଙ୍କା ନେଉଥିଲେ, କାହାକୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ ତ ଆଉ କାହାଠାରୁ ଟଙ୍କା ନେଇ ଛୁ ମାରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ ହେଲା, ଆଜି ସମ୍ପୃକ୍ତ ନକଲି ପୋଲିସକୁ ଗିରଫ କରିଛି ଅସଲି ପୋଲିସ ଏବଂ ତାଙ୍କୁ ଜେରା କରାଯାଉଛି। ପ୍ରକୃତରେ ସେ କେବେଠାରୁ ଏଭଳି ଭାବରେ ନକଲି ପୋଲିସ ସାଜି ଲୋକମାନଙ୍କୁ ଠକେଇ କରୁଥିଲେ ଏବଂ ତାଙ୍କର ଯୋଉ କହିବା ତାଙ୍କର ପରିଚୟ ହଉଛି ମାନସ। ତାଙ୍କର ଘର ହଉଛି ଭଦ୍ରକ ବାସୁଦେବପୁରରେ। ସେ ଦୀର୍ଘ ଦିନ ଧରି ଏଭଳି ଭାବରେ ପୋଲିସ ସାଜି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଠକୁଥିଲେ ଏବଂ ଯେତେବେଳେ ତାଙ୍କୁ ଗିରଫ କରାଗଲା, ତାଙ୍କ ପାଖରୁ ପୋଲିସର ବର୍ଦ୍ଦି ଜବତ ହୋଇଛି, ତା ସହିତ ଟଙ୍କା ଜବତ ହୋଇଛି, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଜବତ କରିଛି ଶହୀଦନଗର ଥାନା ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେ କେଉଁମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ ଏବଂ ଯୋଉମାନେ ଟଙ୍କା ଦେଇଥିଲେ ସେମାନେ କେଉଁ ଭରସାରେ ଟଙ୍କା ଦେଇଥିଲେ, ଏ ତମାମ ଦିଗ ନେଇ ଏବେ ତଦନ୍ତ କରୁଛି କମିଶନର ପୋଲିସ।
ସେମିତି କଣ ଅଭିଯୋଗ ଅଛି ପୋଲିସ ପାଖରେ କିମ୍ବା କେତେ ଜଣ ଅଭିଯୋଗ କରିଛନ୍ତି ଟଙ୍କା ଠକୁଛି ବୋଲି?
ଦେଖନ୍ତୁ, ଜଣେ ବ୍ୟକ୍ତି ଗତକାଲି ଯେତେବେଳେ ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶହୀଦନଗର ଥାନା ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଯେତେବେଳେ ଯାଞ୍ଚ କରାଗଲା, ଜଣାପଡିଲା ଯେ ବ୍ୟକ୍ତି ଜଣକ କୌଣସି ପୋଲିସ ଅଫିସର ନୁହନ୍ତି, ସେ ଜଣେ ଠକ ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କ ପାଖରୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରାଯାଇଛି, ଟଙ୍କା ଜବତ କରାଯାଇଛି, ତାକୁ ଯାଞ୍ଚ କରାଯାଉ ପ୍ରକୃତରେ ଯେ ଇଏ କେବଳ ଜଣଙ୍କ ଅଭିଯୋଗରେ ପୋଲିସ ଗିରଫ କରିଛି ନା ପୂର୍ବରୁ ମଧ୍ୟ ଆଉ କାହାକୁ କାହାକୁ ଏମିତି ସମାନ ତରିକାରେ ଠକେଇ କରିଛି, ସେ ଦିଗରେ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ତେଣୁ ପୋଲିସ କହିବା କଥା ତାଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ସେ କେଉଁଠି କଣ ଟଙ୍କା ବିନିଯୋଗ କରୁଛି ଏବଂ ବିଶେଷ କରି ଯୋଉମାନଙ୍କୁ ଚାକିରି ଦେବାରେ ଠକେଇ କରିଥିଲା ସେମାନେ କିଏ, ସେମାନେ କେଉଁ ଭରସାରେ ଟଙ୍କା ଦେଇଥିଲେ, ଏ ତମାମ ଦିଗ ନେଇ ଏବେ ଛାନଭିନ କରିବ ଶହୀଦନଗର ଥାନା ପୋଲିସ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ଆଜି ଓଡ଼ିଶା ଆସୁଛନ୍ତି।